ଈଶ୍ୱରଙ୍କ ନାମରେ ଶପଥ କରି କହୁଛୁ।
ବାଲ୍ୟ ବିବାହ ରୋକିବାକୁ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ନୃତ୍ୟ, ଗୀତ, ପଥପ୍ରାନ୍ତ ନାଟକ ମାଧ୍ୟମରେ ଗାଁ ଗାଁରେ ଜନସଚେତନ। ନିଆରା ଢଙ୍ଗରେ କଳାକାରଙ୍କ ସାମାଜିକ ବାର୍ତ୍ତା। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ବାଲିଗୁଡ଼ା ଓ କନୁଆଗାଁଙ୍କ ମିଳିତ ଉଦ୍ୟମରେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡ ଓ କନୁଆଗାଁ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ କନ୍ଧମାଳ କଳା ବିକାଶ କେନ୍ଦ୍ର ଓ ମାହେଶ୍ୱରୀ କଳାକାର ସଂଘର କଳାକାରମାନଙ୍କ ଦ୍ୱାରା ବାଲ୍ୟ ବିବାହକୁ ରୋକିବାକୁ ସଂସ୍କାରଧର୍ମୀ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହେଉଛି।
ଝିଅ ପିଲା କେତେ?
ମନୋରଞ୍ଜନ ମାଧ୍ୟମରେ ଜନସାଧାରଣଙ୍କୁ ସଠିକ୍ ବାର୍ତ୍ତା ଦେବାକୁ ଯାଇ ଜନ୍ତୁପତି ଯମରାଜ ଓ ଚିତ୍ରଗୁପ୍ତଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, କିଶୋରୀ ବାଳିକାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ଏ ସଂସ୍କାରଧର୍ମୀ ପଥପ୍ରାନ୍ତ ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖି ବହୁତ ପସନ୍ଦ କରୁଛନ୍ତି। ଗ୍ରାମାଞ୍ଚଳରେ ବାଲ୍ୟ ବିବାହକୁ ରୋକିବା ପାଇଁ ସମୂହ ଶପଥ ପାଠ ମଧ୍ୟ ହେଉଛି। ଅନୁଷ୍ଠାନର ସମ୍ପାଦକ ଯୁବ ନାଟ୍ୟକାର ପ୍ରମୋଦ ଏହି ପଥପ୍ରାନ୍ତ ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତରେ ବରିଷ୍ଠ କଳାକାର ଅଶୋକ ଦଣ୍ଡସେନା ଓ କ୍ଷୀରୋଦ ଦଣ୍ଡସେନା ନୃତ୍ୟ ନିର୍ଦ୍ଦେଶନା ଭାର ବହନ କରିଥିଲେ। କଳାକାରଙ୍କ ନିଖୁଣ ଅଭିନୟରେ ଗ୍ରାମବାସୀ ବିମୋହିତ ହେଉଛନ୍ତି।
ଆମର ବାଲ୍ୟ ବିବାହ ବିଷୟରେ ମାନେ ସଚେତନତା କରାହେଉଛି ଗାଁ ଗାଁରେ। ସବୁ ଗାଁରେ ବାଲ୍ୟ ବିବାହ ଉପରେ ଆମର ଆଲୋଚନା ହେଉଛି। ବୁଝିପାରୁଛନ୍ତି ଲୋକମାନେ ବହୁତ। ଏଇ ନାଟ ଦେଖିଲେ ସମସ୍ତେ ବୁଝିପାରୁଛନ୍ତି, ପ୍ରକୃତ ଆମେ ଭୁଲ କରୁଛୁ କି ଠିକ୍ କରୁଛୁ ସେ ନିଜେ ବି ଜାଣିପାରୁଛନ୍ତି। ତାଙ୍କ ଭୁଲଟା ତାଙ୍କେ ହିଁ ନିଜେ ଜାଣୁଛନ୍ତି। ଏଇ ସପ୍ତାହରେ କିଶୋରୀ ବାଳିକା ମିଟିଂ କରାହେଉଛି। କିଶୋରମାନଙ୍କୁ ଡାକୁଛୁ, କିଶୋରୀମାନଙ୍କୁ ଡାକୁଛୁ ଆଉ ସମସ୍ତଙ୍କୁ ବସେଇକିରି ଆମେ ମିଟିଂ କରିକିରି ଆଉ ସଚେତନତା କରୁଛୁ। କିନ୍ତୁ ଗୋଟିଏ ପୁଅକୁ 21 ବର୍ଷ ଆଉ ଗୋଟେ ଝିଅକୁ 19 ବର୍ଷ ହେଲେ ଯାଇ ବାହାଘର କରିବ। ମା ବାପାମାନଙ୍କୁ ବି ଡାକିକିରି ଏ ବିଷୟରେ ବି ଆମେ ଆଲୋଚନା କରୁଛୁ।
ଆମ ଗାଁରେ ବାଲ୍ୟ ବିବାହ ଉପରେ କାର୍ଯ୍ୟକ୍ରମ ହେଉଛି। ତାହା ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ତାହା ପଥ ପ୍ରଦର୍ଶକ କରାଯାଉଛି। ଲୋକମାନେ ଏହା ମାଧ୍ୟମରେ ବୁଝିପାରୁଛନ୍ତି। ହଁ, ଆଉ ଲୋକମାନେ ବୁଝିପାରିଲେ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଆଉ ବୁଝିବା ଦେଇ ସେମାନେ ରଖିପାରିବେ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।